ସ୍ୱପ୍ନର ଘର ଉପରେ ଯୁଦ୍ଧର କରାଳ ଛାୟା। ଯୁଦ୍ଧ ଯୋଗୁଁ ଘର ତିଆରି ହେଲା ମହଙ୍ଗା। ହୁ ହୁ ହୋଇ ବଢ଼ିଲା ସିମେଣ୍ଟ ଦର। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ସିଧାସଳଖ ପ୍ରଭାବ ଏବେ ରାଜ୍ୟର ସାଧାରଣ ଖାଉଟିଙ୍କ ଉପରେ ପଡ଼ିବାକୁ ଆରମ୍ଭ କରିଛି। ବିଶେଷ କରି ଆମେରିକା, ଇସ୍ରାଏଲ ଓ ଇରାନ ମଧ୍ୟରେ ଲାଗି ରହିଥିବା ଯୁଦ୍ଧ ଓ ଅସ୍ଥିରତା କାରଣରୁ ନିର୍ମାଣ ସାମଗ୍ରୀ, ବିଶେଷ କରି ସିମେଣ୍ଟ ଦରରେ ଅଚାନକ ବୃଦ୍ଧି ଘଟିଛି। ତେଣୁ ଯେଉଁମାନେ ନିଜର ସ୍ୱପ୍ନର ଘର ତିଆରି କରିବାକୁ ପ୍ଲାନ୍ କରୁଥିଲେ କିମ୍ବା ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ, ସେମାନଙ୍କ ପାଇଁ ଏବେ ବଜେଟ୍ ସମ୍ଭାଳିବା କଷ୍ଟକର ହୋଇପଡ଼ିବ। ରାଜ୍ୟ ବଜାରରେ ସିମେଣ୍ଟ ଦର ହୁ ହୁ ହୋଇ ବଢ଼ିବା ଫଳରେ ସାଧାରଣ ଲୋକଙ୍କ ଚିନ୍ତା ବଢ଼ିଯାଇଛି। ସୂଚନା ଅନୁସାରେ ମାତ୍ର କିଛିଦିନ ମଧ୍ୟରେ ସିମେଣ୍ଟ ବସ୍ତା ପିଛା ଦରରେ ପ୍ରାୟ 20ରୁ 25 ଟଙ୍କାର ବୃଦ୍ଧି ହୋଇଛି। କିଛିଦିନ ପୂର୍ବରୁ ବଜାରରେ ସିମେଣ୍ଟ ବସ୍ତା ପିଛା ଦର 320ରୁ 325 ଟଙ୍କା ମଧ୍ୟରେ ରହିଥିବା ବେଳେ ଏବେ ଏହା ବୃଦ୍ଧି ପାଇ 340ରୁ 345 ଟଙ୍କାରେ ପହଞ୍ଚିଛି। ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ଏବଂ ଯୋଗାଣ ଶୃଙ୍ଖଳାରେ ବ୍ୟାଘାତ ସୃଷ୍ଟି ହେବା ଯୋଗୁଁ ପରିବହନ ଖର୍ଚ୍ଚ ବଢ଼ିଯାଇଛି, ଯାହାର ସିଧାସଳଖ ପ୍ରଭାବ ସିମେଣ୍ଟ ବ୍ୟବସାୟ ଉପରେ ପଡ଼ିଛି। ଉତ୍ପାଦନକାରୀ ସଂସ୍ଥାଗୁଡ଼ିକ କଞ୍ଚାମାଲ ଓ ପରିବହନ ବାବଦରେ ଅଧିକ ଖର୍ଚ୍ଚ କରୁଥିବାରୁ ଏହି ବୋଝ ଶେଷରେ ଖାଉଟିଙ୍କ ମୁଣ୍ଡରେ ଲଦି ଦିଆଯାଉଛି।
ସିମେଣ୍ଟ ତ ଆମେ ଦୋକାନୀକୁ ପଚାରିଲା ବେଳେ ଦୋକାନୀ କହୁଛନ୍ତି 35 ଟଙ୍କା ଲେଖା ବଢିଛି ସିମେଣ୍ଟ ଗୋଟେ ବସ୍ତା ପିଛା। ଆଉ ଯଦି ଆମେ 100 ବସ୍ତା ଖରିଦି କରିବାକୁ ପଡୁଛି, 3500 ଅଧିକା ପଡୁଛି। ଯୁଦ୍ଧ ଚାଲିଛି ବୋଲି କହୁଛନ୍ତି, ଯୁଦ୍ଧ ଯୋଗୁରୁ ସିମେଣ୍ଟ ରେଟ୍ ବଢିଛି। ଆଉ ଘର କଲା ସବୁ ପକେଟରୁ ବାଧୁଛି, ଆଉ ଗୋଟେ ବସ୍ତାକେ 35 ଟଙ୍କା ଦେଲା ସବୁ ବାଧୁଛି।
ଓଡ଼ିଶାର ବିଭିନ୍ନ ସ୍ଥାନରେ ଚାଲିଥିବା ଉଭୟ ସରକାରୀ ଓ ବେସରକାରୀ ନିର୍ମାଣ କାର୍ଯ୍ୟ ଏହି ମୂଲ୍ୟ ବୃଦ୍ଧି ଯୋଗୁଁ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି। ବିଶେଷ କରି ନିମ୍ନ ଓ ମଧ୍ୟବିତ୍ତ ଶ୍ରେଣୀର ଲୋକେ, ଯେଉଁମାନେ ସ୍ୱଳ୍ପ ସଞ୍ଚୟରେ ଘର ଖଣ୍ଡିଏ କରିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କ ପାଇଁ ଏହି ବର୍ଦ୍ଧିତ ଦର ଏକ ବଡ଼ ଧକ୍କା ସଦୃଶ ହୋଇଛି। କେବଳ ସିମେଣ୍ଟ ନୁହେଁ, ଯୁଦ୍ଧର ପ୍ରଭାବ ଯୋଗୁଁ ଅନ୍ୟାନ୍ୟ ନିର୍ମାଣ ସାମଗ୍ରୀର ଦର ମଧ୍ୟ ବଢ଼ିବାର ସମ୍ଭାବନା ରହିଛି।
ସିମେଣ୍ଟ ରେଟ୍ ଆଗରୁ ବିକ୍ରି ହେଉଥିଲା 230, 35 ଟଙ୍କା ବିକା ହେଉଥିଲା। ଏବେ କମ୍ପାନୀ ବାଲା କହିବା କଥା 265, 70 ବିକ, ଉଚ୍ଚା ରେଟ୍ ବଢ଼େଇ ଦେଇଛନ୍ତି। ବଢ଼ିବାର ମୁଖ୍ୟ କାରଣ କମ୍ପାନୀକି ଯେତିକି ମେଟେରିଆଲ୍ ଆମେ ଅର୍ଡ଼ର ଦେଉଛୁ, ସେଇ ହିସାବରେ କମ୍ପାନୀ ମେଟେରିଆଲ୍ ଦେଇପାରୁନାହିଁ। ସେ କହୁଛନ୍ତି ଆମ ପାଖରେ ମେଟେରିଆଲ୍ ସର୍ଟେଜ୍। ଦ୍ୱିତୀୟ କଥା ହେଉଛି ବସ୍ତା ପ୍ୟାକିଂ ହେଇପାରୁନି। ବସ୍ତାଟା ଯେଉଁ ତିଆରି ହେଉଛି, ସେ ତା'ର ର ମେଟେରିଆଲ୍ ଗୁଡ଼ା ସବୁ ଫରେନ୍ କଣ୍ଟ୍ରିରୁ ଆସୁଛି। ସେଥିପାଇଁ ଆଭେଲେବିଲିଟି ମାଲ ସେମାନେ ଯୋଗାଇ ପାରୁନାହାନ୍ତି, ସେଥିପାଇଁ ରେଟ୍ ବଢ଼ିଛି। ଯୁଦ୍ଧ ପ୍ରଭାବ ନେଇ ତ ମେଟେରିଆଲ୍ ଆସିପାରୁନି, ବସ୍ତା ତିଆରି ହେଇପାରୁନି, ପ୍ୟାକିଂ ହେଇପାରୁନି।
ବ୍ୟବସାୟୀମାନଙ୍କ ମତରେ ଯଦି ମଧ୍ୟପ୍ରାଚ୍ୟରେ ସ୍ଥିତି ସ୍ୱାଭାବିକ ନ ହୁଏ, ତେବେ ଆଗାମୀ ଦିନରେ ଦର ଆହୁରି ବଢ଼ିପାରେ। ସ୍ଥାନୀୟ ବଜାରରେ ସାମଗ୍ରୀର ଚାହିଦା ଥିଲେ ମଧ୍ୟ ଯୋଗାଣରେ ଅନିଶ୍ଚିତତା ଦେଖାଦେଇଛି। ଯୁଦ୍ଧର କରାଳ ଛାୟା ଯେ ଶେଷରେ ଜଣେ ସାଧାରଣ ଓଡ଼ିଆର ରୋଜଗାର ଓ ସ୍ୱପ୍ନ ଉପରେ ଏଭଳି ପ୍ରଭାବ ପକାଇବ, ତାହା ଏବେ ସବୁଠାରୁ ବଡ଼ ଚିନ୍ତାର ବିଷୟ ପାଲଟିଛି। ଖାଉଟିମାନେ ଏବେ ସରକାରଙ୍କ ହସ୍ତକ୍ଷେପ ଏବଂ ବଜାର ନିୟନ୍ତ୍ରଣ ପାଇଁ ଅପେକ୍ଷା କରିଛନ୍ତି। ଯଦିଓ ଆନ୍ତର୍ଜାତୀୟ ପରିସ୍ଥିତି ଉପରେ କାହାରି ନିୟନ୍ତ୍ରଣ ନାହିଁ, ଏହି ପରିସ୍ଥିତିରେ ଘର ତିଆରି କରିବା ଏବେ ସାଧାରଣ ଜନତାଙ୍କ ପାଇଁ ଏକ ମହଙ୍ଗା ବ୍ୟାପାର ହୋଇଛି। ଏହି ସାମଗ୍ରିକ ପରିସ୍ଥିତି ଏବେ ସାଧାରଣ ନାଗରିକଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସୀମାରେ ଯୁଦ୍ଧ ହେଲେ କେବଳ ସୈନିକ ଶହୀଦ ହୁଅନ୍ତି ନାହିଁ, ବରଂ ଏହାର ଅର୍ଥନୈତିକ ପ୍ରଭାବ ସାଧାରଣ ଲୋକଙ୍କ ରୋଷେଇ ଘରୁ ଆରମ୍ଭ କରି ସେମାନଙ୍କ ସ୍ୱପ୍ନର ଘର ପର୍ଯ୍ୟନ୍ତ ବ୍ୟାପିଥାଏ। ସିମେଣ୍ଟ ଦରରେ ଏ ଅହେତୁକ ବୃଦ୍ଧି କେବଳ ଏକ ବ୍ୟବସାୟିକ ପରିବର୍ତ୍ତନ ନୁହେଁ, ବରଂ ଏହା ଅନେକ ପରିବାରର ବର୍ଷ ବର୍ଷର ଯୋଜନାକୁ ଓଲଟପାଲଟ କରିଦେଇଛି। ବିଶ୍ୱ ବଜାରରେ ଶାନ୍ତି ପ୍ରତିଷ୍ଠା ନ ହେବା ପର୍ଯ୍ୟନ୍ତ ସ୍ଥାନୀୟ ବଜାରରେ ଏଭଳି ଅସ୍ଥିରତା ଲାଗି ରହିବାର ଆଶଙ୍କା ରହିଛି, ଯାହା ଶେଷରେ ଜଣେ ସାଧାରଣ ଖାଉଟିର ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଉଛି। ଏହି ପରିସ୍ଥିତିରେ ଏବେ ସାଧାରଣ ନାଗରିକଙ୍କ ପାଇଁ ସୃଷ୍ଟି କରିଛି ଏକ ବଡ଼ ଚ୍ୟାଲେଞ୍ଜ। ସୀମାରେ ଯୁଦ୍ଧ ହେଲେ କେବଳ ସୈନିକ ଶହୀଦ ହୁଅନ୍ତି ନାହିଁ, ବରଂ ଏହାର ଅର୍ଥନୈତିକ ପ୍ରଭାବ ସାଧାରଣ ଲୋକଙ୍କ ରୋଷେଇ ଘରୁ ଆରମ୍ଭ କରି ସେମାନଙ୍କ ଘର ଯାଏଁ ବ୍ୟାପିଥାଏ। ସିମେଣ୍ଟ ଦରରେ ଏହି ଅହେତୁକ ବୃଦ୍ଧି କେବଳ ଏକ ବ୍ୟବସାୟିକ ପରିବର୍ତ୍ତନ ନୁହେଁ, ବରଂ ଏହା ଅନେକ ପରିବାରର ବର୍ଷ ବର୍ଷର ଅଧୁରା ସ୍ୱପ୍ନକୁ ଏକ ଝଟକା ଦେଇଛି। ମଧ୍ୟପ୍ରାଚ୍ୟରେ ଶାନ୍ତି ପ୍ରତିଷ୍ଠା ନ ହେବା ପର୍ଯ୍ୟନ୍ତ ସ୍ଥାନୀୟ ବଜାରରେ ଏଭଳି ଅସ୍ଥିରତା ଲାଗି ରହିବାର ଆଶଙ୍କା ରହିଛି, ଯାହା ଶେଷରେ ଜଣେ ସାଧାରଣ ଖାଉଟିର ଆର୍ଥିକ ସ୍ଥିତି ଉପରେ ଗଭୀର ପ୍ରଭାବ ପକାଉଛି। Bureau report, Kanak digital.